ମୁଁ କୁକ୍ କରିବି। ମାମାଙ୍କର ଟିକେ ପାର୍ଲରରୁ ଆସିବା ଲେଟ୍ ହେଲା, ଟାୟାର୍ଡ ବି ହେଇଯାଇଛନ୍ତି ମାମା। ଆଜି ରାତିରେ ଡିନରଟା ମୁଁ ବନେଇବି। ମୋତେ ଆଜି ସକାଳୁ ଆମର ଦୁଇ ପ୍ରକାରର ମାଛ ଆସିଥିଲା। ଗୋଟେ ଦେଶୀ ମାଛ ଆସିଥିଲା ଟିକେ, ଆଉ ଚିଙ୍ଗୁଡ଼ି ଆସିଥିଲା। ଚିଙ୍ଗୁଡ଼ି ଆମ ସମସ୍ତଙ୍କର ବହୁତ ପ୍ରିୟ, କିନ୍ତୁ ମୋ ସାନ ଭାଇକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ, ତ ତା ପାଇଁ ଅଣ୍ଡା ତରକାରୀ ବନେଇବି। ମାମା କହିଥିଲେ ଚିଙ୍ଗୁଡ଼ି ତନ୍ଦୁରୀ ବନେଇବା ପାଇଁ, ବଟ୍ ବହୁତ ଲେଟ୍ ହେଇଗଲାଣି, ଆଉ ଏବେ ତ ବନେଇକି ହବନି। ତ ଆମର ଟିକେ ଚିଙ୍ଗୁଡ଼ି ଝୋଳ ବନେଇବି ଦେଶୀ ଷ୍ଟାଇଲରେ, ଆଉ ଭାତ ବନା ହେଉଛି। ଆଉ ହଉ, ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ଷ୍ଟାର୍ଟ କରିବା ଆମର କୁକିଂ। ପ୍ରଥମ ଥର କରୁଛି, ଦେଖାଯାଉ କେମିତିକା। ଫାର୍ଷ୍ଟ ମୋ ଭାଇକୁ ତ ପ୍ରନ୍ ପସନ୍ଦ ନାହିଁ, ସେଇଥିପାଇଁ ତାର ତରକାରୀଟା ଆଗେ ବନେଇଦେବି, ଅଣ୍ଡା ତରକାରୀଟା। ତ ଦେଖନ୍ତୁ, ସେଥିପାଇଁ ଫାର୍ଷ୍ଟ ମୁଁ ଅଣ୍ଡାଟା ସିଝେଇକି ତାର ଚୋପା ଛଡ଼େଇ ନେଇଛି, ଆଳୁକୁ ବି କାଟିକି ରଖିଦେଇଛି।
ସିଝେଇ।
ସିଝା ଆଳୁଟାକୁ କାଟିକି ରଖିଦେଇଛି। ଗୋଟେ ସ୍ପୁନ୍ ଅଏଲ୍ ନେଇଛି।
ସେତିକିରେ ସେ ରାନ୍ଧିବ, ମାନେ ମସଲା ବି ଅଣ୍ଡା ବି ଭାଜିବ।
ମୁଁ ଏଇ ମୋ ବସ୍ ଚାଲେ ତ ମୁଁ ଏଇ ଅଏଲଟା ଗରମ ହେଇଗଲାଣି ଫ୍ରେଣ୍ଡ। ଏବେ ସୁନ୍ଦର ଧଳା ଧଳା ଅଣ୍ଡାକୁ ଟିକେ କଢ଼େଇରେ
ପକେଇଦବା।
ଥୁଆଇଦେବି।
ହଳଦୀ ଟିକେ।
ମୁଁ ଆଇଁଷ ହାତଟା ହେଇଗଲେ ନା, ମାମା ଟିକେ ହଳଦୀଟାକୁ ତାକୁ ଟିକେ ହଳଦୀରେ ଟିକେ ରଙ୍ଗ କରିଦେବା ହଳଦିଆ। ଫ୍ରେଣ୍ଡସ୍, ଅଣ୍ଡା ମୋର ରେଡି ଭାଜିକି ଏବେ ଟିକେ ବାହାର କରିଦେବା। ମାମା ମୋତେ ଗାଇଡ୍ କରୁଛନ୍ତି, ମୋତେ ଏତେ ବି ନ
ଫ୍ରେଣ୍ଡସ୍, ତାକୁ ଯଦି ଗାଇଡ୍ ନ କରିବୁ ତା ଦେହକୁ ଛିଟକିବ। ତ ଏବେ ନେଇକି ପକା।
ଏବେ
କେତେ ତୁ ସିଏ ଆକ୍ଚୁଆଲି ମସଲା ଦବନି ବେଶୀ।
ମୁଁ ବହୁତ କମ୍ ହେଲା, ବହୁତ ବହୁତ କମ୍ ମସଲାରେ ରୋଷେଇ କରେ। ଗୋଟେ ସ୍ପୁନ୍ ହିଁ ମସଲା ଦଉଛି, ଗାର୍ଲିକ ଜିଞ୍ଜର ପେଷ୍ଟ।
ଅନିଅନ ବି ଅଛି ତା ଦେହରେ।
ଅନିଅନ ବି ଅଛି। ଆଉ ଟିକେ ଦେବି। ଛୋଟ ପିଲା ବି ସିଏ, ବେଶୀ ମସଲା ଦବା କଥା ନୁହଁ। ଏବେ ଟିକେ ହଳଦୀ ଦେବି। ତାପରେ ଫ୍ରେଣ୍ଡସ୍, ଟିକେ ଲଙ୍କା ଗୁଣ୍ଡ ଦେବି। ଛୋଟ ପିଲା, କମ୍ ଲଙ୍କା ଦେଇଛି ମୁଁ। ସାନ ଭାଇଟା ମୋର। ଏଇଟା କ'ଣ ମାମା?
ସେଟା ହଉଛି ଏଇଟା ଗରମ ମସଲାଟା ବି।
ଦେଖୁଛ ତ ମୁଁ କେମିତି ରାନ୍ଧୁଛି, ମତେ ମସଲା ନା ବି ଜଣା ନାହିଁ। ଏଇଟା ହଉଛି ଗରମ ମସଲା। ଏବେ ଟିକେ ପାଣି ଦେବି।
ଟମାଟୋ ଟିକେ ଦେବୁ।
ଫ୍ରେଣ୍ଡସ୍, ଏବେ ମୁଁ ଟମାଟୋ ଦେବି। କିଛି ଚପ୍ ଟମାଟୋ ରଖିଛି, ଚପ୍ ଟମାଟୋ ପକେଇଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣମାନେ ବି ଦେବେ। ଏତିକି ନେଇଛି।
ଆଉ ଟିକେ ଦେ।
ମୁଁ ବହୁତ ଲୁଣ ବି ବହୁତ କମ ଦିଏ, ମୁଁ ସବୁ କମ ଦିଏ, ଗାଳି ବି ବହୁତ ଖାଏ ଯେ। କିନ୍ତୁ ପାପା ବହୁତ ସପୋର୍ଟ କରନ୍ତି, କୁହନ୍ତି କି ଯିଏ ଅଲଣା ରାନ୍ଧେ ସିଏ ହଉଛି ପରଫେକ୍ଟ କୁକ୍।
I said.
Friends, ଏବେ ଚେକ୍ କରିବା ମସଲାଟା ହେଇଗଲା କି ନାହିଁ। ଦେଖନ୍ତୁ, କଲର୍ ଆସିଯାଇଛି, ହେଇ ବି ଯାଇଛି। ଲୁଣ ବି ଠିକ୍ ଅଛି। ଏବେ କ'ଣ କରିବା ନା, ଆଳୁଟାକୁ ଦେଇଦେବା। ଆଳୁଟା ସିଝେଇ ନେଇଥିଲି, କାଟି ଦେଇଛି, ତାକୁ ପକେଇଦେବି ଏବେ। ଆଉ ଫ୍ରେଣ୍ଡସ୍, ଆମେ ମାନେ ଅଣ୍ଡା ତରକାରୀ ବନଉ, ଅତି କମରେ 10 ମିନିଟ୍ ଭିତରେ ଅଣ୍ଡା ତରକାରୀଟା ବନିଯାଏ। 10 ମିନିଟ୍ ବି ନୁହେଁ, 7-8 ମିନିଟ୍ ବନିଯାଏ। 3 ଘଣ୍ଟାରେ ଅଣ୍ଡା ତରକାରୀ ବନିବା ଦେଖିଛନ୍ତି? ତାପରେ ବି ସେ ଅଣ୍ଡା ତରକାରୀର ସ୍ୱାଦ ନାହିଁ, କିଛି ନାହିଁ। ଏମିତି ବି ଅଣ୍ଡା ତରକାରୀ ଅଛି ବନେଇବା। କ'ଣ କହିବି, ମୁଁ ଯେତେବେଳେ ସାନ ଥିଲି ସେତେବେଳେ କ'ଣ ହେଲା, ବାବା ମା ସିଏ ଟିକେ ବାହାରକୁ ଯାଇଥିଲେ।
କେତେ ସାନ ଥିଲ?
କ୍ଲାସ୍ 6ରେ ପଢୁଥିଲି। ତ ମତେ ତ କିଛି କୁକିଂ ଆସେନି ସେତେବେଳେ। ତ ମୋର ଦୁଇ ଜଣ ବଡ ଭାଇ, ଆମେ ଜଏଣ୍ଟ ଫ୍ୟାମିଲି, ତ ଦୁଇ ଜଣ ବଡ ଭାଇ ସିଏ କହିଲେ ଆମେ କୁକ୍ କରିବୁ, ତୁ ତୋର ପାଠ ପଢ, ତୁ ତୋର ପାଠ ପଢ, ତୁ କିଚେନକୁ ଆସିବା ଦରକାର ନାହିଁ। ମୁଁ କହିଲି ହଉ ଠିକ ଅଛି। ସେମାନେ 12ଟାରୁ ରାନ୍ଧିବା ଷ୍ଟାର୍ଟ କଲେ। ମେନୁ କ'ଣ? ଭାତ ଆଉ ଅଣ୍ଡା ତରକାରୀ। ଜଣେ ଅଣ୍ଡା ସିଝେଇକି ଭାଜିଲା, ଆଉ ଜଣେ ମସଲା କଷିଲା। ଦୁଇ ଜଣ 3 ଘଣ୍ଟା ନେଲେ ଅଣ୍ଡା ତରକାରୀ ଆଉ ଭାତ ବନେଇବାକୁ।
ସେଟା କଣ ଅଣ୍ଡାଟା କଣ ପତରରେ ତିଆରି ହେଇଥିଲା?
କେଜାଣି କୋଉଥିରେ। ତାପରେ ମତେ
ଏବେ ଅଣ୍ଡା ପକେଇଦେବି ତା।
ହଁ, ଏବେ ଟିକେ ଅଣ୍ଡାଟାକୁ ପକେଇଦବା। କୁଆଡ଼େ ଗଲା ଅଣ୍ଡା? ହଁ, ଏଇଠି ଅଛି। ଅଣ୍ଡାଟା ବି ପକେଇଦେବି। ମତେ ଡାକିଲେ ରାନ୍ଧିକି ଆସେ ଖାଇବୁ ବୋଲି। ମୁଁ ଖାଇବା ପାଇଁ ବସିଲି, ଭାତ ଦେଲେ। ଭାତ ଗୁଡ଼ା ଏତେ ନରମ ହେଇଥିଲା ଯେ କହିବାର ନାହିଁ। ଫିଙ୍ଗି ଦେଲେ ସେ ଭାତ ଭାଙ୍ଗିବନି, ମାନେ ଏତେ ଟାଣ ଥିଲା ସେ ଭାତ।
ସିଝି ନଥିଲା।
ନା, ଭାତ ସିଝି ନଥିଲା। ତାପରେ ଅଣ୍ଡା ତରକାରୀ ତ ଝୋଳ ଥିଲା କି ପାଣି ଥିଲା ମୁଁ ଜାଣିନି, ଖାଲି ମତେ ଲାଗିଲା ଅଣ୍ଡା ତା ଭିତରେ ପହଁରୁଛି, ସୁଇମିଂ କରୁଛି ଅଣ୍ଡା।
ଗାଧେଇ ପଡିଥା, ମୁଁ ଦେବି, ମୁଁ
ଭାତ ବୁଡିଗଲା ଅଣ୍ଡା ଝୋଳରେ। ମାନେ ମତେ ଲାଗିଲା କି ମୁଁ ହଳଦୀ ଭାତ ଖାଉଛି ଆଉ ଅଣ୍ଡାଟା ସାଇଡରେ ରଖିଛି ଆଉ।
ନା, ସେମିତିକା ବି ହେଇପାରିଥାନ୍ତା। ତୁ ଆରାମସେ ଅଣ୍ଡା ତରକାରୀଟା ଖାଇକି ସେଥିରେ ହାତ ଦେଇ ପାରିଥାନ୍ତୁ।
ହଁ, ଏମିତି ସେମାନେ ବନେଇଥିଲେ। ତାପରେ ମତେ ପଚାରୁଛନ୍ତି ଟେଷ୍ଟ କେମିତିକା। କଣ ଆଉ କହିବି, ବଡ ଭାଇ ରନ୍ଧା ଆସେନି, ଆଉ କେବେ ପୁଣି ରାନ୍ଧିବେନି, ପୁଣି ଉପାସ ରହିବି। ସେଥିପାଇଁ ମୁଁ ଆଉ କିଛି କହିଲି, ଖାଇଦେଲି ଆଉ। ହଉ, ଏବେ ଟିକେ ପାଣି ଦେଇଦବା।
ବେଶୀ ପାଣି ଦେବ।
ହଁ, ଟିକେ ଚାଖିଦବା ଲୁଣ ହେଇଛି କି ନାହିଁ। ଏମିତି ଚଖାଯାଏ ବୋଧେ।
କେମିତିକା?
ଏମିତି ଟିକେ ନେଇକି ଟିକେ ଜାଣିପାରିଲିନି।
ପୁଣି ସେଇ ହାତରେ ଇଏ କରିଦେଲୁ।
ଧୋଇଦବା। ଏଟା ଧୋଇଦେବେ।
ହଁ।
କହୁଛନ୍ତି ତୁ ଯଦି ଏମିତି ଚାଖିବୁ, ଏଇଟା କରିବୁ, ଶାଶୁ ତତେ ପିଟିବ। ନା ମ, ପିଟିବେ, ମୁଁ ଭଲ ରାନ୍ଧିବି।
ନା।
ହୁଁ, ଆଉ ଶିଖେଇଛନ୍ତି, ରାନ୍ଧିବିନି ନା? ଏବେ କଣ କରିବେ, ଲିଡ୍ଟା ଟିକେ ବନ୍ଦ କରିଦବା। ଦେଖନ୍ତୁ, ମୋର ଅଣ୍ଡା ତରକାରୀଟା ହେଇଗଲାଣି। ଭାବୁଛି ଭଲ ହେଇଥିବ। ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ି ତରକାରୀଟା ବନେଇବା। ଚିଙ୍ଗୁଡ଼ିଟାକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରି ରଖିଦେଇଥିଲୁ। ହଁ, ମୋ କଢ଼େଇଟା ଗରମ ହେଇଗଲାଣି, ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ତ ବହୁତ କମ୍ ତେଲ ନିଏ କହିଥିଲି, ଗୋଟେ ସ୍ପୁନ୍ ଅଏଲ୍ ନେଇଛି। ଆଉ ଟିକେ ନେଇଯିବା। ହୁଁ, ଆଉ ଟିକେ ନେଇଛି।
ଦୟା କଲ ଆଉ ଟିକେ ନେଇକି ଚିଙ୍ଗୁଡ଼ି ମାନଙ୍କ ଉପରେ।
ବାପା କହିଲେ, ତମେ ଏତିକି ତେଲରେ ରାନ୍ଧି ପାରିବ ନା? ମୁଁ କହିଲି, ହଁ, ରାନ୍ଧିଦବା।
ଚ୍ୟାଲେଞ୍ଜ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ତେଲ ମୁଁ ଆଣିବା ପାଇଁ ଭୁଲି ଯାଇଛି। ତେଲ ବହୁତ ସରିଯାଇଛି ମୋର, ସବୁ ତେଲ ସରିଯାଇଛି, ମଷ୍ଟାର୍ଡ ଅଏଲ୍ ବି ସରିଯାଇଛି। ଆଉ କାହିଁକିନା ମୁଁ ତ ଅଲଗା କିଛି ତେଲ ଖାଇନି। ଆମେ ରାଇସ୍ ବ୍ରେନ୍ ଖାଉ, ଭେଷ୍ଟିଜ୍ର ରାଇସ୍ ବ୍ରେନ୍ ତେଲଟା ଆମର ଖାଉ। ଦେଖନ୍ତୁ, ଫିନିଶ୍ ହେଇଯାଇଛି। ଦୁଇଟା ବୋତଲ ଆଣିଥିଲି, ଦୁଇଟା ଯାକ ଦେଖନ୍ତୁ ଫିନିଶ୍ ହେଇଯାଇଛି। ଆଉ ମୁଁ ଭାବିଲି ଅଛି ବୋଧେ ଭାବିଥିଲି, ଦେଖିଲା ଖୋଜିଲି ଯେ ଦେଖିଲାକୁ ନାହିଁ। ମୁଁ ଭାବିଲି, ମନେ ମନେ ଭାବିଥିଲି ଅଛି ବୋଲି, ତ ସେଥିପାଇଁ ଟିକେ ଆଡଜଷ୍ଟମେଣ୍ଟ କରି ରାନ୍ଧୁଛି ଆଉ।
ଏବେ ଚିଙ୍ଗୁଡ଼ିଟାକୁ ତେଲଟା ଗରମ ହେଇଗଲାଣି, ତ ଚିଙ୍ଗୁଡ଼ି ଗୁଡ଼ା ସବୁ ଦେଇଦେବା। ଫ୍ରେଣ୍ଡସ୍, ଆମେ ସେ ଯୋଉ ଚିଙ୍ଗୁଡ଼ିର ଯୋଉ ଉପର ଯୋଉ ହାର୍ଡ ସ୍କିନ୍ଟା ବାହାର କରିନୁ, କାହିଁକି ନା ସେ ବାହାର କରିଦେଲେ ଚିଙ୍ଗୁଡ଼ି ଗୁଡ଼ା ମୁଡ଼ି ଯାଆନ୍ତି, କେମିତି ଗୋଟେ ରୋଲ ମାନେ ସର୍କଲ ଟାଇପ୍ର ହେଇଯାଆନ୍ତି। ସେଇଟା ଦେଖିଲେ ବହୁତ ଅପରିଷ୍କାର ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ଆମେ ବାହାର କରିନୁ, ଆମେ ଏମିତି ହିଁ ଖାଉ। ଆପଣମାନେ କେମିତି ଖାଆନ୍ତି କେଜାଣି? ଆଉ କହିବେ, କମେଣ୍ଟରେ କହିବେ କେମିତି ଖାଆନ୍ତି। ଆମେ ଏମିତି ସ୍କିନ୍ ସହ ଖାଉ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ିଟା ଭାଜି ହୋଇଗଲାଣି, ରେଡ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭାଜି ପାରିବେ ମୁଁ ଯେମିତି ଭାଜିଛି? ଜମା ବି ପାରିବେନି।
ଏ ମା, ଏଇଟା କହିବୁନି।
ନାଇଁ, ମୁଁ ମଜାରେ କହିଲି ମ। ଆପଣମାନେ ପାରିବେନି? ଆପଣମାନେ ପାରିବେ ନା, ସବୁ ପାରିବେ। ମୁଁ ଆଜି ପ୍ରଥମ ଥର ଭାଜିଛି ତ, ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରିଦଉଛି ଆଉ। अभी हम आलू को फ्राई करेंगे।
ଆଲୁକୁ ଫ୍ରାଏ କରିଦେଲେ ତ ହାତ ବି ଫ୍ରାଏ ହେଇଯିବ ଦେଖିକି।
हाँ, मम्मी लोग ऐसे करते और हम लोग ऐसा।
जैसे बॉलिंग कर रहे हैं।
और जो मछली तो जब हम लोग फ्राई करते हैं, हेलमेट पहन के करना चाहिए। इतना जोर का आवाज होता है, पता नहीं।
हेलमेट है नहीं।
ए, आप इस ये बहन ला के दिए दीदी, आप इसको रख के डालो और फ्राई बनाओ।
वो मुंह में रखो।
मुंह में ऐसे ऐसे रख के। क्या मैं बोलूं?
अरे हाँ, वो सेफ्टी प्रिकॉशन।
देखो, आपसे थोड़ा बात करते करते नमक गिराने भूल गई। अभी गिरा दी मैं। थोड़ा नमक डाल दी, अभी थोड़ा हल्दी डाल दी। ଏବେ ଲିଡ୍ଟା ଟିକେ ବନ୍ଦ କରିଦେବା, ଆଳୁଟା ଟିକେ ସିଝି ଯାଉ। ହଁ, ଏବେ ଆଳୁ ଗୁଡାକୁ ଟ୍ରାନ୍ସଫର କରିନେବା
ଚିଙ୍ଗୁଡ଼ି ସହିତ।
ଚିଙ୍ଗୁଡ଼ି ଥାଳିରେ।
ଚିଙ୍ଗୁଡ଼ି ଥାଳିରେ।
ଥାଳି ନୁହେଁ, ସେଟା ପ୍ଲେଟଟା।
ସରି, ଚିଙ୍ଗୁଡ଼ି ପ୍ଲେଟରେ। ସେ ଏବେ ଆମେ ଚିଙ୍ଗୁଡ଼ି ତରକାରୀଟା ବନେଇବି, ସେଥିପାଇଁ କିଛି ମୁଁ ତେଲ, ଜଷ୍ଟ ଟିକେ ତେଲ ନେଇଛି। ଫାର୍ଷ୍ଟ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମାମା ମୋତେ ଦେଇଛନ୍ତି ଗୋଟା ଗୋଟା ଖଡ଼ା ଖଡ଼ା ମସଲା ନେଇଛି।
ଖଡ଼ା ମସଲା।
ସେଟା ଗୋଟେ ଇଲାଇଚି ଅଛି, ହଁ, ଜିରା ଅଛି, ବ୍ଲାକ୍ ପେପର ଅଛି, କ୍ଲଭ ଅଛି,
ଗୋଲମରିଚ।
Black pepper.
Black pepper.
ସରି, ଆଉ ଇଏ ଲବଙ୍ଗ।
ହଁ, ଲବଙ୍ଗ।
କ୍ଲଭ୍ସ।
ହଁ, ଆଉ ଏଠି କୁମିନ ଅଛି, ମାନେ ଜିରା ବି ଅଛି। ତ ଏବେ ଆମେ ୟାକୁ କଢ଼େଇରେ ତାକୁ ତେଲରେ ଟିକେ
ଫୁଟିବ ତ। ଉଞ୍ଚିଆ କଣ କହୁଛୁ? ଦେଖ ଦେଖ, ସେ ଓଡ଼ିଶୀ ନାଚୁଛି।
ସେ କଣ ଫୁଟିବ? ସିଏ ଫୁଟିଲେ ଏତେ ସୁନ୍ଦର ଫେସ୍ ମୋର ଖରାପ ହେଇଯିବ।
ସେଇଟା ଧରୁନୁ ତ, ସେ ପ୍ରୋଟେକ୍ସନ ଦେଇଦେଲେ ତ ହେଲମେଟ।
ହଁ, ମୋ ଭଉଣୀ ଦେଇଥିଲା।
ହାଇ ହାଇ, ସେ ଉପରେ।
ସେଇଟା।
ଏବେ କ'ଣ କରିବା ନା, ଏବେ ଆମେ କଞ୍ଚା ଲଙ୍କା ଗୁଡ଼ା କାଟିକି ଯୋଉ ରଖା ହେଇଛି, ଗ୍ରୀନ୍ ଗ୍ରୀନ୍ ଟେଷ୍ଟି ଟେଷ୍ଟି କଞ୍ଚା ଲଙ୍କା ଦେଇଦେବା।
ଫୁଟିବ, ଫୁଟିବ, ଫୁଟିବ।
ଫୁଟିବ, ଫୁଟିଲା, ଫୁଟିଲା, କ୍ୟାରେ ବାବା।
ଦେଖନ୍ତୁ ଫ୍ରେଣ୍ଡ, ତା ହେଲମେଟ ଏମିତି ରାନ୍ଧା ସେ। ସିମରନ ଗୁଡ୍ ଆଇଡିଆ ଦେଇଛି, ଭଲ ଆଇଡିଆଟା ଦେଇଛି। କାଇଁ ମାମାକୁ ତ ଦଉନୁ ଏମିତି ଆଇଡିଆ? ଦିଦିର ଫେସ୍ ପାଇଁ ଏତେ ଓରି, ମାମା ଫେସ୍ କଣ ଭୂତିନି?
ଫେସ୍ ପାଇଁ ଓରିଡ।
ଆଉ ତମେ ତ କେ ପାଇଁ ଦିଦି ତ ସୁନ୍ଦର, ଦିଦି ପାଇଁ ଏତେ, ମାମା କଣ ଅସୁନ୍ଦର?
ସେଟା वो वक्त वक्त की बात है।
ବକ୍ତ ବକ୍ତ की ବାତ ମାନେ?
ମାମା ରାନ୍ଧିଲେ ପାଖରେ ରାନ୍ଧିଥାନ୍ତେ, ମୁଁ ରାନ୍ଧୁଛି 1 କିଲୋମିଟର ଦୂରରେ।
Social distancing.
Social, ମୋର କରୋନା ମେଣ୍ଟେନ କରୁଛି, କୋଭିଡ-19 ମେଣ୍ଟେନିଂ ଡିଷ୍ଟାନ୍ସ।
ଚିଙ୍ଗୁଡ଼ି ବି କୋଭିଡ ହେଇଛି ନା କିସ?
କରି।
କରିକି ହେଇଛି।
ଏବେ ଚପ୍ଡ ଅନିଅନ ଟାକୁ
ଗୋଟେ କେତେଟା ଦେଇଛି ପିଆଜ? ଗୋଟେ।
ଏଇଟା ଗୋଟେ ବଡ ପିଆଜଟେ ଗୋଟେ ଦିଆହେଇଛି। ପିଆଜ କିଲୋ ଫ୍ରେଣ୍ଡସ୍ କେତେ ଜାଣିଛନ୍ତି ନା? ଏତେ ପକେଇବେନି ଆପଣ, ମୁଁ ସିନା ପକେଇଦେବି।
90 ରୁପିସ୍।
ହଁ, 80 ରୁପିଜ ହେଲାଣି। ପିଆଜ ଖାଇବା କଥା ନୁହଁ।
ସିମରନ କଣ ଅଢେଇ କିଲୋ ନା ଅଢେଇ ଅଛି।
ଅଢାଅଶୀ।
ଅଢା ଅଛି ନା ଅଢା ଅଛି? କେତେ ନେଇଥିଲା?
ଏଇଠି ଫ୍ରେଣ୍ଡସ୍, ଏବେ ଆମେ ପିଆଜଟାକୁ ଟିକେ ଚଲେଇ ନବା, ଟିକେ ରେଡି ହବା ପର୍ଯ୍ୟନ୍ତ। Friends, ଏବେ ସେଇ ପିଆଜରେ ଲଙ୍କା ଆଉ ହଳଦୀ ପକେଇ ଦେଇଛି, ଟିକେ ଚଲେଇ ନେବି। ଫ୍ରେଣ୍ଡସ୍, ଗୋଟେ କଥା ଶୁଣନ୍ତୁ, ମୋ ଭଉଣୀର କଥା। ମାମାଙ୍କର ଗୋଟେ କଲ୍ ଆସିଲା କଷ୍ଟମରଙ୍କର, ସେ ପଳେଇଲେ ପାର୍ଲର। ମାମା କହିଲେ ତାର ଅନଲାଇନ୍ କ୍ଲାସ୍ ଚାଲିଛି, କରିସାରିଲା ପରେ ମୁଁ ତାକୁ କହିଲି ଯାଇକି ପିଆଜ ନେଇ ଆସିବୁ ଯା, ମାମା କହିଛନ୍ତି। ଗୋଟେ 100 ଟଙ୍କା ନେଇକି ଯାଇଥିଲା। ସେ ଓଡ଼ିଆରେ ବହୁତ ଭଲ, ମାନେ ତାକୁ କେହି ବି ଠକେଇ ପାରିବେନି ଓଡ଼ିଆରେ।
ତତେ ଠକେଇ ପାରିବେ ନା?
ନା, ମତେ।
ତୁ ନା ଆହୁରି।
ମତେ ଠକେଇ ପାରିବେନି, ମତେ ଜମା ବି ନୁହେଁ। ତାକୁ ତ ଟିକେ ବି ଠକେଇ ପାରିବେନି। ମୁଁ କହିଲି ହଉ ଠିକ ଅଛି, ଶୁଣନ୍ତୁ କଥାଟା ଶୁଣନ୍ତୁ। ସିଏ ଯାଇଥିଲା ପିଆଜ ଆଣିବାକୁ, ଦୋକାନ ବାଲା ତାକୁ କହିଲା 88, ଓଡ଼ିଆରେ କହିଲା 88। ମୁଁ ତାକୁ, ସିଏ ପିଆଜ ନେଇକି ଆସିଲା, ହାଫ୍ କେଜି ପିଆଜ ନେଇକି ଆସିଲା। ମୁଁ ତାକୁ ପଚାରିଲି, ଆଉ ଛୁଆ, ଆଉ କେତେ ଟଙ୍କା ପିଆଜ ନେଲା? ମତେ କହୁଛି 89। ମୁଁ କଣ ବୁଝିବି କୁହନ୍ତୁ?
ନା, ଅଢେଇ ନା, ଅଢା ଅଛି ନୁହେଁ ନା।
ଅଢା ମୁଁ ବି କହିପାରୁନି।
ଅଢେଇ ଅଶୀ।
ଅଢେଇ ଅଶୀ। ମୁଁ କଣଟା ବୁଝିବି କୁହନ୍ତୁ? ଅଢେଇ ବହୁତ ବଢିଆ ଆମର ଓଡ଼ିଆ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, କେତେ ସୁନ୍ଦର କଲର ଆସିଗଲାଣି। ମୁଁ ରାନ୍ଧୁଛି ମାନେ ବହୁତ ଭଲ କଲର ଆସିବ, ନ ଆସିଲେ ବି କହିବା ପାଇଁ ଆପଣମାନଙ୍କୁ ପଡ଼ିବ। ଏବେ ପେଷ୍ଟ ମାନେ ଗାର୍ଲିକ, ଜିଞ୍ଜର, ଅନିଅନ ପେଷ୍ଟଟା ଦେଇଦେବା, ସବୁ ଦେଇଦେବା। ଯେହେତୁ ମୁଁ ସବୁ ଆଇଁଷ କରିସାରିଲିଣି, ସବୁ ପେଷ୍ଟ ଦେଇଦେବା। ମୁଁ ଯେମିତି ରାନ୍ଧୁଛି ସେମିତି ରାନ୍ଧିବେ, କିଛି ଏପଟ ସେପଟ କରିବେନି।
ମୁଁ ଯେମିତିକା ତାକୁ ଚଲଉଛି ସେମିତି ହିଁ ଚଲେଇବ।
ହଁ, ଯେମିତି ଚଲଉଛି ସେମିତି ଚଲେଇବା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ।
ସେମିତି ନଥିଲେ ଟେଷ୍ଟର ବି ଏପଟ ସେପଟ ଆସିବାର ଚାନ୍ସେସ୍ ଅଛି।
ମୁଁ ରାନ୍ଧୁଛି ମାନେ ଟେଷ୍ଟ ବହୁତ ଭଲ ହବ। ଆଉ
ଫ୍ରେଣ୍ଡସ୍, ଏବେ ବାଜିଲାଣି 10:40। ଝିଅକୁ ଏବେ ଖାଇତେ ଦେବୁ, କାଲି ଅଛି ଥର୍ସଡେ।
ଜମା ୟାଙ୍କ କଥାରେ ବିଶ୍ୱାସ କରନ୍ତୁନି, ବୁଡିଯିବେ।
ବହୁତ ଭଲ ରାନ୍ଧେ ମୁଁ।
ହଁ।
ଦେଖନ୍ତୁ, ମସଲା ତ ଦେଇଦେଇଛି, ଲୁଣଟା ଦେଇଦବା।
ନାଇଁ, ଲୁଣ ଆଗେ ଟମାଟୋ ଦେ।
ଲୁଣ। ଆଚ୍ଛା, ଆଗେ ଟମାଟୋ ଦିଆଯିବ। ଆପଣ ମୋ କଥାରେ ଭାସି ଯାଆନ୍ତୁନି, ଦେଖନ୍ତୁ କେମିତି ରନ୍ଧା ହଉଛି।
ବୁଝିପାରିଲେ ତ?
ଏବେ ଚପ୍ଡ ଅନିଅନ ଦେଇଦବା।
ଅନିଅନ।
ଓ ସରି, ଦେଖିଲେ କଥା ହେଇତେ ହେଇତେ ମୁଁ କ'ଣ କରିଦେଲି? ଟମାଟୋ କହିଲି, ଦେଇଛି ଠିକ, ଦେଇଛି ମୁଁ ଠିକ। ଏଇ ଦେଖନ୍ତୁ, ଏଇଟା ହଉଛି ଆମ ବାଡି ଧନିଆ ପତ୍ର।
ମାମା ଲଗେଇଥିଲେ।
ହୁଁ, ମାମା ଲଗେଇଛନ୍ତି।
ହେଇଛି ସେ।
ସେଇଥିପାଇଁ ବହୁତ ସୁନ୍ଦର ହେଇଛି। କେତେ ଛୋଟ, କେତେ କୁନି କୁନି, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ, ବହୁତ ବଢିଆ ବାସୁଛି ବି। ଏବେ ଟିକେ ତାକୁ ଚଲେଇ ନବା ଏମିତି, ଯେମିତି ମୁଁ ଚଲଉଛି ସେମିତି ଚଲେଇବେ, ଏକଦମ ବଢିଆ ଟେଷ୍ଟ ଆସିବେ। ଯାହାକୁ ଇମ୍ପ୍ରେସ୍ କରିବାର ଥିବ, ସେ ଖାଇଲା ମାନେ ଇମ୍ପ୍ରେସ୍। ଏବେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ।
ତନ୍ଦୁରୀ ତତେ କତେ କହିଲି, ତୁ କଣ କଲୁ? ଚିକେନ।
ମାମା କହିଥିଲେ କ'ଣ ପ୍ରନ୍ ତନ୍ଦୁରୀ କରିବା ପାଇଁ। ମୁଁ ତାକୁ କରିଦେଲି ଦେଶୀ ଚିଙ୍ଗୁଡି ଝୋଳ।
ଚେଙ୍ଗୁଡି ନୁହେଁ, ଚିଙ୍ଗୁଡି।
ଚିଙ୍ଗୁଡି ଝୋଳ।
ଚେଙ୍ଗୁଡି କଣ?
CGP 10 ଆଉ ପ୍ରୁଭଡ।
ଚିଙ୍ଗୁଡି ଝୋଳ। ଅଲରେଡି ମସଲାଟା ହେଇଗଲାଣି, କେତେ ସୁନ୍ଦର କଲର ଆସିଛି। ମୁଁ ରାନ୍ଧିଛି ମାନେ ଭଲ କଲର ଆସିବ। ହଁ ହଁ ହଁ।
ଚିଙ୍ଗୁଡି ମାନେ ସ୍ପେଶାଲ କରୁଛନ୍ତି।
ଆଜି ଚିଙ୍ଗୁଡ଼ି ମାନେ କେତେ ନିଜକୁ ଧନ୍ୟ ମନେ କରିବେ।
ହଁ ନା?
ହଁ।
ଯେହେତୁ ଶୁଭଶ୍ରୀ ଜି ରାନ୍ଧିଛନ୍ତି।
ଯେହେତୁ ଶୁଭଶ୍ରୀ ମ୍ୟାଡ଼ାମ ରାନ୍ଧିଛନ୍ତି, ତରକାରୀ ଟିକେ ଗରମ ପାଣି ଦେବେ, ତାର ଟେଷ୍ଟ ଅଲଗା ଆସିବ। ସବୁ ମାମାଙ୍କଠୁ ହିଁ ଶିଖିଛି, ନହେଲେ ମୁଁ କୋଉଠି ଶିଖିବି ଏଗୁଡ଼ା?
ଦିଲ କେ ଅରମାନ।
ଜଣେ ସବସ୍କ୍ରାଇବର କହିଛନ୍ତି, ମୁଁ କଣ ବା ଗୀତ ଗାଇ ଫଟା ଢୋଲ ଭଳିଆ ହେଲା। ମୁଁ ଯଦି ଗୀତ ଗାଇବି ନା, ଯେତିକି ଏବେ ମାନେ କୁକୁଡ଼ା ବି ଯୋଉ ବର୍ଷା ଦିନେ ଛୁଆ ଦେଇଛ ନା, ତାଙ୍କ ଛୁଆମାନେ ସବୁ ମରିଯିବେ, କାନ୍ଦିକି ମରିଯିବେ, ଡରିଯିବେ ନା, କିଏ ଗୋଟେ ଗୀତ ଗାଉଛି।
କିଏ ମସଲା ମୋର ରେଡି ହେଇଯାଇଛି। ଏବେ ଚିଙ୍ଗୁଡ଼ି ଆଉ ଆଳୁ ଯେଉଁ ରଖିଥିଲି ଭାଜିକି, ତାକୁ ପକେଇଦେବି। ତାପରେ ଏମିତି ଟିକେ ଚଲେଇଦେବି। ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡ। ଫ୍ରେଣ୍ଡ, ଆ ପରେ କ'ଣ କରିବେ ନା, ଏଇଟା ଟିକେ ମସଲା ସହିତ ମିଶିଗଲା ପରେ ଆପଣ କ'ଣ କରିବେ, ଗରମ ପାଣିଟା ଯେଉଁ ରଖିଥିବେ ଢାଳିଦେବେ। ଫ୍ରେଣ୍ଡସ୍, ଏବେ ଦେଖିବା ଆମର ତରକାରୀଟା ହେଇଗଲା ନା ନାହିଁ। ୱାଓ, କି ସ୍ମେଲ୍, କି ବାସ୍ନା! ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ କ'ଣ କରିବା ନା, ଟିକେ ଗରମ ମସଲା ପକାଇଦେବା, ଟିକେ ମିକ୍ସ କରିନେବା। ତାପରେ ଆମ ବାଡ଼ି ଧନିଆ ପତ୍ର, ମାମା ଲଗେଇଥିବା ଧନିଆ ପତ୍ର ବାଡ଼ିରେ ପକାଇଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଗାର୍ନିଶ କରିନି ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇଗଲାଣି। ଏକାଥରେ ଖାଇବା ଟେବୁଲରେ ଦେଖାହବ। Hello friends.
Hi friends.
କେମିତି ଲାଗୁଛି ଝିଅ?
ବହୁତ ବଢ଼ିଆ ଲାଗୁଛି, ନିଦ ବହୁତ ଲାଗିଲାଣି। ଆହା, ବହୁତ ଗରମ।
ଦେଖ ଦେଖ, କେମିତି ଟେଷ୍ଟ ହେଇଛି ଦେଖ।
ବଢ଼ିଆ ବଢ଼ିଆ ହେଇଛି। ଆଜି ଆମର ବଡ଼ ଝିଅ ବନେଇଛି। ଆଉ ଓହୋ, ବହୁତ ରାଗ ନାଇଁ, ଗରମ।
ନିଦ ହଉଛି ଆଉ।
ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଆମେ ଗରମ ଗରମ ଭାତ, ଚିଙ୍ଗୁଡ଼ି, ଟମାଟୋ ଚଟନି ସହିତ ଏନ୍ଜୟ କରୁଛୁ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଝିଅର ରୋଷେଇ? ପ୍ରଥମ ଥର ଆଜି ଭିଡ଼ିଓର ରୋଷେଇ କରିଛି ସେ ଭିଡ଼ିଓ ସାମ୍ନାରେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ରୋଷେଇ ମସ୍ତ ହେଇଛି, ତରକାରୀ ସବୁ ମସ୍ତ ହେଇଛି। ଅଣ୍ଡା ତରକାରୀ ବି ପୁଅ ଖାଇକି କହିଲା ଭଲ ହେଇଛି, ତା ବାପା ବି କହିଲେ ତରକାରୀ, ଚିଙ୍ଗୁଡ଼ି ତରକାରୀ ଝୋଳ ବହୁତ ଭଲ ହେଇଛି। ତ ଆଗକୁ ଏମିତିକା ଫ୍ରେଣ୍ଡସ୍, ତାକୁ ଟିକେ ଭିଡ଼ିଓରେ ବରଦାସ୍ତ କରିବେ ଆପଣମାନେ, I request କରୁଛି, ଏମିତି ଥରେ ଥରେ ସେ ଆସିବ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଆଗକୁ ଆଉ ଗୋଟେ ଭିଡ଼ିଓ ସହିତ ଆସିବି, ଆଉ ଗୋଟେ ବ୍ଲଗ୍ ନେଇକି, ଆଉ ନୂଆ ନୂଆ ରେସିପି ନେଇକି। ରହିଲି, ଜୟ ଜଗନ୍ନାଥ, ବାଏ।